ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 24 ଘଣ୍ଟାରେ ଟଳିଲେ 300 ଆତଙ୍କବାଦୀ। ଆଫଗାନିସ୍ତାନରେ ତାଲିବାନୀଙ୍କ ପାଇଁ କାଳ ସାଜିଛି ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନାର ସଫେଇ ଅଭିଯାନ କାର୍ଯ୍ୟ ଚାଲିଛି। ଆଫଗାନିସ୍ତାନର ବିଭିନ୍ନ ପ୍ରଦେଶରେ ସରକାରୀ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟର ବେଳେ 300ରୁ ଅଧିକ ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ଶନିବାର ଏହି ସୂଚନା ଦେଇଛି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ପ୍ରଦେଶରେ ସୁରକ୍ଷା ବାହିନୀ 300ରୁ ଅଧିକ ତାଲିବାନ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଆଫଗାନିସ୍ତାନର ଦକ୍ଷିଣ ପ୍ରଦେଶର ହେଲମାଣ୍ଡରେ ଶନିବାର ଦିନ ସକାଳେ ବିଭିନ୍ନ ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ହେଲମାଣ୍ଡରେ ତାଲିବାନ ଆତଙ୍କବାଦୀ ଏବଂ ସରକାରୀ ସୁରକ୍ଷା ବାହିନୀ ମଧ୍ୟରେ ନିୟମିତ ସଂଘର୍ଷ ହେଉଛି। ହେଲମାଣ୍ଡର ପ୍ରାଦେଶିକ ପରିଷଦର ସଦସ୍ୟ ଅଟୁଲା ଆଫଗାନିସ୍ତାନ କହିଛନ୍ତି ଯେ ଆଫଗାନିସ୍ତାନର ବାୟୁସେନା ତାଲିବାନ ପଦବୀ ଉପରେ ଗତ କିଛି ଦିନ ହେବ ଏୟାର ଷ୍ଟ୍ରାଇକ୍କୁ ଜୋରଦାର କରି ଅନେକ ଆତଙ୍କବାଦୀଙ୍କୁ ହତ୍ୟା କରିଛି। ତେବେ ତାଲିବାନ ଆଫଗାନିସ୍ତାନ ସରକାରଙ୍କ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। ସୂଚନା ଥାଉ କି ଜୁଲାଇ 1ରୁ ଆମେରିକା ପ୍ରାୟ ସେନା ପ୍ରତ୍ୟାହାର ଆରମ୍ଭ କରିଛି। ସେବେଠାରୁ ଦୁର୍ଗମ ଗ୍ରାମାଞ୍ଚଳରେ ଆଫଗାନିସ୍ତାନ ସେନା ଏବଂ ତାଲିବାନ ଆତଙ୍କବାଦୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତାଲିବାନ ଆତଙ୍କବାଦୀମାନେ ମଧ୍ୟ ସରକାରୀ ବାହିନୀକୁ ଟାର୍ଗେଟ କରି ବିଭିନ୍ନ ଜିଲ୍ଲାରେ ଆକ୍ରମଣ କରିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 24 ଘଣ୍ଟାରେ ଟଳିଲେ 300 ଆତଙ୍କବାଦୀ, ତାଲିବାନକୁ ସେନା ସାଜିଛି କାଳ। ତେବେ ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।